ଏଲ୍ଏସିରେ ପାକିସ୍ତାନକୁ କଡ଼ା ଜବାବ। ଜବାବୀ ହମଲାରେ 8 ଯବାନ ନିହତ। ପ୍ରଥମେ ଗୁଳିମାଡ଼ ଆରମ୍ଭ କରିଥିଲା ପାକ୍ ସେନା। ଶହୀଦ ହୋଇଛନ୍ତି 4 ଭାରତୀୟ ଯବାନ। ସାରୁଅ ଜମି ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ଶିବ ଶ୍ରୀଚନ୍ଦନ। ଅର୍ଟେଲ ସିନିୟର ଏକ୍ଜିକ୍ୟୁଟିଭ ପଦରୁ ଦେଲେ ଇସ୍ତଫା। ପତ୍ନୀ କହିଲେ ଦୋଷୀ ଜଗି ଓ ବୈଜୟନ୍ତ। ରାଜଭବନ ଆଗରେ ଜମି ହରାଙ୍କ ଧାରଣା। ସେପଟେ ଅନ୍ତରୀଣ ସୁରକ୍ଷା ବଳବତ୍ତର। ଡିସେମ୍ବରରେ ଭାରତକୁ ମିଳିବ 10 କୋଟି ଆଷ୍ଟ୍ରାଜେନିକା କୋଭିଡ ଟିକା। ଶେଷ ପର୍ଯ୍ୟାୟ ଫଳାଫଳ ପ୍ରଭାବୀ ହେଲେ ସେରମକୁ ମିଳିପାରେ ଜରୁରୀ ଅନୁମତି। ଏପଟେ ଭ୍ୟାକ୍ସିନର ସମବଣ୍ଟନ ଉପରେ WHO DG ଟେଡ୍ରସଙ୍କ ଗୁରୁତ୍ୱ। କୋଭିଡ ମୁକାବିଲା ସହ ଅର୍ଥନୀତି ଉପରେ ନବୀନ ସରକାରଙ୍କ ଫୋକସ୍। ବନ୍ଦ ପଡ଼ିଥିବା ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକୁ ଗୁରୁତ୍ୱ। ଅବଢ଼ା ଯୋଜନାରେ ପୁରୀରେ ଆଗଉଛି କାମ। ଯୋଡ଼ାରେ ନିର୍ମାଣ ହେବ ବିଶାଳ ଫ୍ଲାଏଓଭର। ବିରୋଧୀ ବାରିଲେ ନିର୍ବାଚନୀ ଗନ୍ଧ। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ିବେ କାନ୍ତ କବିଙ୍କ କାଳଜୟୀ କୃତି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ବିଜ୍ଞପ୍ତି ଜାରି। ପୂର୍ବରୁ ମିଳିଛି ରାଜ୍ୟ ସଙ୍ଗୀତର ମାନ୍ୟତା। 25 ବର୍ଷ ପରେ ଜନ୍ମମାଟିକୁ ଫେରିଲେ ବିରଜୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା କଟଙ୍ଗ ଜଙ୍ଗାଟୋଲିରେ ଉତ୍ସବର ପରିବେଶ। ନୃତ୍ୟ ଗୀତରେ ପାଛୋଟି ନେଲେ ଗାଁ ଲୋକ। ପାକ୍ ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ ମୁକୁଳିଥିଲେ। ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ହେଲେ ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି। ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଡକ୍ଟର ସାମନ୍ତ ନିର୍ବାଚିତ। ଭାରତୀୟ ଅଲିମ୍ପିକ ସଂଘର ସଦସ୍ୟ ଯୋଗ୍ୟତା ହାସଲ।